You, thank you ଆଜ୍ଞା, ଧନ୍ୟବାଦ। ହଁ, ଗୋଟେ ମିନିଟ୍।
ହ୍ୟାଲୋ ୟଙ୍ଗ ମ୍ୟାନ୍, ଆରେ କଂଗ୍ରାଚୁଲେସନ, ତମ ପରଫର୍ମାନ୍ସ ଫାଣ୍ଟାଷ୍ଟିକ।
ଧନ୍ୟବାଦ।
ହ୍ୟାଲୋ, ମୁଁ ମହାସଂଗ୍ରାମ ସାମନ୍ତରାୟ, ସାମନ୍ତରାୟ ଆସୋସିଏଟ୍ସ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର।
ଆଚ୍ଛା, ନମସ୍କାର।
ଆଉ ସାମନ୍ତରାୟ ଆସୋସିଏଟ୍ର ଏଇଭଳିଆ 10ଟା ହୋଟେଲ ଅଛି। ତମେ ଗୋଟେ କାମ କର, ମୋ ହୋଟେଲ ଜଏନ୍ କରିଯାଅ। ଗାଡ଼ି, ବଙ୍ଗଲୋ ଆଉ ତା ସାଙ୍ଗକୁ ଯେତିକି ଚାହିଁବ ସେତିକି ଦରମା।
ଧନ୍ୟବାଦ ଆଜ୍ଞା, କିନ୍ତୁ ମୁଁ ଏଠି ବହୁତ ଖୁସିରେ ଅଛି। କ୍ଷମା କରିବେ, ମୁଁ ଟିକେ ଜଲ୍ଦିରେ ଅଛି।
ହଁ ଶୁଣ, ତମ ପାଇଁ ସବୁବେଳେ ମୋ ଗେଟ୍ ଖୋଲା।
ହଁ,
ଏଇ ରଖ ମୋ ଭିଜିଟିଂ କାର୍ଡ, ତମ କାମରେ ଆସିପାରେ।
ଆସୁଛି ଆଜ୍ଞା।
ବାସ୍ ରାଜ, ବାସ୍, କହିଦଉଛି, ୟା ପରଠୁ ପବ୍ଲିକ ପ୍ଲେସରେ ତମେ ଗୀତ ଗାଇପାରିବନି। And this is final.
ହେଲେ ମ୍ୟାଡ଼ାମ, ପବ୍ଲିକ ଶୋ ନ କଲେ ମୁଁ ମୋ ପଇସା କେମିତି କମେଇବି? ଖାଇବି କ'ଣ? ଆଉ ଆମ ଭାଇର ଟ୍ରିଟମେଣ୍ଟ କେମିତି କରିବି?
କୁହ ରାଜ, କୁହ, how much you want? Tell me, tell me, Raj. I will give you. ତମର ଯେତେ ଦରକାର ମୁଁ ତମକୁ ଦେବି। ଗାଡ଼ି, ବାଙ୍ଗଲୋ, ଯାହା ଚାହିଁବ। ତମର ସବୁ ଇଚ୍ଛାକୁ ମୁଁ ପୂରଣ କରିବି ରାଜ। ହେଲେ ତମେ ମୋ ପାଇଁ ଗାଇବ, ମୋ ପାଇଁ।
କିନ୍ତୁ madam.
No, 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 madam. Call me Ragini. Ragini. Call me Ragini, Raj. Raj.
Ragini,
Once more. Once more, Raj.
Ragini.
Yes! Yes. You are mine. ତମେ ଆଜିଠୁ କେବଳ ମୋର। ଆଜିଠୁ ତମେ କେବଳ ମୋରି ପାଇଁ ଗାଇବ।
ବାସ୍ ମ୍ୟାଡ଼ାମ, ବାସ୍। କ'ଣ ଭାବିଛନ୍ତି ଆପଣ? ରାଜୁ ଆପଣଙ୍କ ପୋଷା ଶୁଆ, ଯାହାକୁ ଆପଣ ପଞ୍ଜୁରୀରେ ବନ୍ଦ କରିକି ତାର ମିଠା ସ୍ୱର ଶୁଣିପାରିବେ? ନାଇଁ ମ୍ୟାଡ଼ାମ, ନାଇଁ। କଳାକୁ କେହି କିଣି ପାରନ୍ତିନି। କଳା କାହାର ଗୋଲାମ ନୁହେଁ। ଆଉ କ'ଣ ଭାବିଛନ୍ତି ଆପଣ? ଆପଣଙ୍କ ଭାଇ ରୁଦ୍ରାକ୍ଷ ଏ ଦୁନିଆରେ ସବୁଠୁ ଧନୀ ଲୋକ? ନାଇଁ ମ୍ୟାଡ଼ାମ, ମତେ କିମ୍ବା ମୋ କଳାକୁ କେହି କିଣିପାରିବେନି, କେହି କିଣିପାରିବେନି ମ୍ୟାଡ଼ାମ। ଆସୁଛି, ନମସ୍କାର।
କୁଆଡ଼େ ଯିବ? ହଁ, ମତେ ଛାଡ଼ି କୁଆଡ଼େ ଯିବ? କୁଆଡ଼େ ଯିବ ରାଜ? ତମକୁ ନ ଦେଖିଲେ, ତମର ଗୀତ ନ ଶୁଣିଲେ ମୁଁ ପାଗଳ ହେଇଯିବି Raj. Please Raj, please Raj, don't leave me Raj. Raj.
Madam. Ragini, ଯଦି ମୋ ଗୀତ ଶୁଣିବାକୁ ଏତେ ଇଚ୍ଛା, ତାହେଲେ କାଲି ସନ୍ଧ୍ୟାବେଳଠୁ ମହାସଂଗ୍ରାମ ସାମନ୍ତରାୟଙ୍କ ହୋଟେଲକୁ ପଳେଇ ଆସିବେ।
ମନ ଇଚ୍ଛା ମୋ ଗୀତ ଶୁଣିପାରିବେ।
Don't, Raj!
ଆଉ ହଁ, ଦୂରରୁ ଦୂରରୁ, ପାଖକୁ ଆସିବାକୁ ଚେଷ୍ଟା ବି କରିବେନି। ନମସ୍କାର।
Raj! Come back! Raj!
May I come in, please?
Come in, Agent X, I am waiting for you.
Good morning, uncle.
You are talking to the DG Police. ତମେ ବର୍ତ୍ତମାନ ଡିଜି ପୋଲିସଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛ ଏଜେଣ୍ଟ ଏକ୍ସ, ଅଙ୍କଲଙ୍କ ସାଙ୍ଗରେ ନୁହଁ।
Sorry, sir.
ତମ ପାଖରୁ ମୁଁ ଲେଟେଷ୍ଟ ରିପୋର୍ଟ ଜାଣିବାକୁ ଚାହେଁ।
ସାର୍, ମନ୍ଦିରରୁ ଯେଉଁ ବମ୍ ବ୍ଲାଷ୍ଟ ହେଲା ତାର ଇନଭେଷ୍ଟିଗେସନ୍ ମୁଁ ଆରମ୍ଭ କରିସାରିଲିଣି। ହେଲେ ମୁଁ ବିଶେଷ କିଛି ଇନଫର୍ମେସନ୍ ପାଇପାରିନି। କିନ୍ତୁ ଗୋଟାଏ ବିଷୟରେ ମୁଁ ଏକଦମ ସିଓର ସାର୍, ଇଣ୍ଟରପୋଲରୁ ଯେଉଁ ମେସେଜ ଆସିଛି ସେଇଟା ଏକଦମ କରେକ୍ଟ କି ଡନ୍ ସ୍ୱିଡେନ୍ ଛାଡ଼ି ଦେଇଛି। ସେ ଏବେ ଭାରତରେ ପହଞ୍ଚି ଯାଇଛି ଆଉ ଆଜିକାଲି ସେ ଏଇଠି ଅଛି।
କିଏ ସିଏ?
ଏପର୍ଯ୍ୟନ୍ତ ମୁଁ ଜାଣିପାରିନି।
ଜାଣିପାରିନ ନା ଜାଣିବାକୁ ଚେଷ୍ଟା କରିନ?
ସାର୍।
ଲୁକ୍ ଏଜେଣ୍ଟ ଏକ୍ସ, କେବଳ ମୋରି ରିକ୍ୱେଷ୍ଟରେ ଇଣ୍ଟରପୋଲ ତୁମକୁ ଏଜେଣ୍ଟ କରି ଏଠିକୁ ପଠେଇଲା। ଆଉ ଏଠୁ ଆସିଲା ପରେ ତୁମର ପ୍ରଥମ କର୍ତ୍ତବ୍ୟ ଥିଲା ଡନ୍କୁ ଖୋଜି ବାହାର କରିବା। କିନ୍ତୁ ତା ନକରି ଏଠିକୁ ଆସିବା ପରେ ତମେ ତୁମର ବାପା ଓ ଭାଇର ହତ୍ୟାକାରୀକୁ ଖୋଜିବାକୁ ଆରମ୍ଭ କରିଦେଲ।
ସାର୍, ଆଜଠୁ 20 ବର୍ଷ ତଳେ ମୋ ବାପା ଓ ଭାଇଙ୍କୁ ମାରି ଦିଆଗଲା। ତା ଆଖି ଆଗରେ ମରଣର ତାଣ୍ଡବ ଲୀଳା ଦେଖି ମୋ ମା ମୂକ ହେଇଗଲା ଆଉ ଆମେ ଦୁଇ ଜଣ ଅନାଥ ହେଇଗଲୁ। ସେତେବେଳେ ଆପଣ ସାର୍, କେବଳ ଆପଣ ସମସ୍ତଙ୍କ ଅଲକ୍ଷରେ ଆସି ମୋ ପାଖରେ ଠିଆ ହେଇଗଲେ।
ତାର କାରଣ ହେଲା ଶ୍ରୀନିବାସ କେବଳ ମୋର ଘନିଷ୍ଠ ବନ୍ଧୁ ନଥିଲା, ପୋଲିସ ଡିପାର୍ଟମେଣ୍ଟର ଗୋଟେ ଜୁଏଲ ଥିଲା। ତା ସ୍ତ୍ରୀ ଆଉ ତାର ଏକମାତ୍ର ବଞ୍ଚିଥିବା ପିଲାଟାକୁ ମୁଁ କେମିତି ଅବହେଳା କରିଥାନ୍ତି?
ଆପଣଙ୍କ ସାହାଯ୍ୟ ଓ ସହାନୁଭୂତି ପାଇ ମୁଁ ବଡ଼ ହେଇଛି, MA pass କଲି। ସୋନିଆ ମୁଁ ଯେତେବେଳେ ଗୋଟେ ମ୍ୟୁଜିକ୍ କମ୍ପାନୀ ଗଢ଼ିବାକୁ ଠିକ୍ କଲୁ, ସେତେବେଳେ ମୋତେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ କହିଲେ। ମୁଁ IPS ହେଲି। ଟ୍ରେନିଂ ପରେ ଆପଣଙ୍କ ସୁପାରିଶରେ ମୁଁ ଲଣ୍ଡନର ସ୍କଟଲାଣ୍ଡ ୟାର୍ଡ଼ରେ ଏସ୍ପିନାଜ ଆଉ କମ୍ବାଟ୍ ଟ୍ରେନିଂରେ ସ୍ପେଶାଲାଇଜେସନ୍ କଲି, ଇଣ୍ଟରପୋଲ ଜଏନ୍ କଲି। ହେଲେ ଆପଣ ତ ସାବଧାନ ଥିଲେ ଯେ ଆପଣଙ୍କ ସାଙ୍ଗରେ ଯେଉଁ ଘନିଷ୍ଠ ସମ୍ପର୍କ ଅଛି ଆମର, ତା ବିଷୟରେ ସୋନିକୁ ବି ଜଣେଇଲେନି।
Do you regret that? ସେଥିପାଇଁ ତୁମେ ଦୁଃଖିତ?
ନା, ବରଂ ମୁଁ ଆପଣଙ୍କ ପାଖେ କୃତଜ୍ଞ, କାରଣ ଆପଣ ମୋ ବାପାଙ୍କ ଭୂମିକା ଗ୍ରହଣ କରି ଆସିଛନ୍ତି ଆଜି ଯାଏଁ। କିନ୍ତୁ ଯିଏ ମୋତେ ପ୍ରତି ମୁହୂର୍ତ୍ତରେ ମୋ ବାପାଙ୍କ ହତ୍ୟାକାରୀ ବିଷୟରେ ଚେତେଇ ଦେଇ ଆସୁଥିଲେ, ସିଏ ଆଜି ମୋତେ କହୁଛନ୍ତି କି ମୁଁ ତାଙ୍କୁ ଖୋଜିବାରେ ସମୟ ନଷ୍ଟ କରୁଛି।
ଶୁଣ ଏଜେଣ୍ଟ ଏକ୍ସ, ତମେ ଇଣ୍ଟରପୋଲର ଏଜେଣ୍ଟ। ତୁମ ବାପାଙ୍କ ହତ୍ୟାକାରୀକୁ ଖୋଜିବା ହୁଏତ ତୁମର ବ୍ୟକ୍ତିଗତ ଏଫଆଇଆର ହେଇପାରେ, କିନ୍ତୁ ଡନ୍ କେବଳ ଏ ଦେଶ ପାଇଁ ନୁହଁ, ଏମିତି ଅନେକ ଦେଶ ପାଇଁ ସେ ଗୋଟେ ମିନାସ, ଗୋଟେ ଆତଙ୍କ।
କୁହନ୍ତୁ ସାର୍, କ'ଣ କରିବି?
Find out the Don.
Right sir.
ତାମାନେ ତମର ମିଛ ସବୁ ତାହେଲେ ସତ। ଆଚ୍ଛା।
ଫୋନ ଉଠା ଅବିନାଶ, ଫୋନ ଉଠା। ତତେ ଆଉଥରେ ଫୋନ କରୁଥିଲି।
ତୁ ଠିକ୍ ଦେଖିଛୁ ସେଇ ଜିପ୍ଟା?
ଆରେ ବାବା, ପୁରା ଏକଦମ ଠିକ। ନମ୍ବରଟା କନଫର୍ମ କରିବା ପାଇଁ ଲେସ୍ଲିକୁ ଫୋନ କଲି।
ହଁ।
ତାପରେ ସେ ଜିପ୍ ପଛେ ପଛେ ଆସିଲି। ଦୁର୍ଭାଗ୍ୟ ଦେଖ, ବାଟରେ ମୋ ଗାଡ଼ିଟା ଖରାପ ହେଇଗଲା, ତାପରେ ଜିପ୍ଟା ବି ଫେରାର। ଯା, ମତେ ଯାହା ଲାଗୁଛି ସାଙ୍ଗ, ଏଇ ଜାଗା, ଠିକ ଏଇ ଜାଗା, ଏଇ ଜାଗାରେ ସାଙ୍ଗ ସେଦିନ ମତେ ସେ ଗାଡ଼ିଟା ଚକମା ଦେଇ ଚାଲି ଯାଇଥିଲା। ଆଉ ଆଜି ବି ଦେଖ, ସେ ଠିକ ଏଇ ଜାଗାରେ ପୁଣି ଥରେ ଚକମା ଦେଇ ଚାଲିଗଲା।
ନିତ୍ୟା, ତୁ ଗୋଟେ କାମ କର, ତୁ ଗ୍ଲୋବାଲ କମ୍ୟୁନିକେସନ ଯା ଆଉ ମୋତେ ଅପେକ୍ଷା କର।
ଗାଡ଼ିଟା?
ତୁ ନେଇଯା, ମୁଁ ଟ୍ୟାକ୍ସିରେ ପଳେଇବି।
ଓକେ ସାଙ୍ଗ, all the best.
Okay, bye.
So, Barbara will leave tomorrow night. When? After 3 days? Yes. 2 kilometers east of Paradip Port. Flag X80. We will meet her. Global Communication representative? Global Communication?
ମୁଁ ଏଇ କମ୍ପାନୀର ରିପ୍ରେଜେଣ୍ଟେଟିଭ।
ବିକ୍ରମ, ଫୋନ କଲୁ?
ଆଜ୍ଞା, ମୋ ଡାଡ୍ Ranjit Choudhury.
My, what a pleasant surprise. ଯାହାଙ୍କୁ ମୁଁ ଦେଖା କରିବା ପାଇଁ ମାସେ ହେଲା ସୁଯୋଗ ଖୋଜୁଥିଲି, ସେ ଆଜି ଖୋଦ୍ ମୋ ସାମ୍ନାରେ।
କିନ୍ତୁ ମୁଁ ତମକୁ ତ ଚିହ୍ନି ପାରିଲିନି ୟଙ୍ଗ ମ୍ୟାନ୍।
ଡାଡ୍, ଏ କାର୍ଡଟା।
Global communication.
ଜର୍ମାନୀର ଗୋଟେ firm sir. Printing, promotional activities ଆଉ ପବ୍ଲିକେସନ୍ସ ହେଉଛି ଏହାର କାମ।
ଓ
ନୂଆ ନୂଆ ଆରମ୍ଭ ହୋଇଛି ଏ କମ୍ପାନୀ। ୟାର ଗୋଟେ ମ୍ୟାଗାଜିନ୍ ବାହାର କରୁଛୁ, ଆଉ ଏଇ ସଂଖ୍ୟାର କଭର ଷ୍ଟୋରି ପାଇଁ ଇଣ୍ଡିଆର ଜଣେ ସେଲିବ୍ରିଟିଙ୍କୁ ନେଇ ବାହାର କରିବା ପାଇଁ ମୋତେ ଦାୟିତ୍ୱ ଦିଆହେଇଛି।
I see. Okay, take your seat.
Thank you sir.
So ତମେ ତାହେଲେ ଇଣ୍ଟରଭ୍ୟୁ ନେବ?
ଆଜି ନୁହେଁ ସାର୍, ଆଜି ମୁଁ ଟେପ୍ ରେକର୍ଡର କି କ୍ୟାମେରା ଆଣିନି। ଆପଏଣ୍ଟମେଣ୍ଟ ମିଳିଗଲେ ପୁଣି ଆସିବି।
ଓ ଦେଖ ୟଙ୍ଗ ମ୍ୟାନ୍, ମୁଁ ତ ବହୁ ବର୍ଷ ପରେ ଏ ସହରକୁ ଆସିଲି। ବାଇ ଦି we, ଓଡ଼ିଶାରେ ମୋଠୁ ବଡ଼ ସେଲିବ୍ରିଟି କ'ଣ କେହି ନାହାନ୍ତି?
ଥିବେ ସାର୍, କିନ୍ତୁ ରଞ୍ଜିତ ଚୌଧୁରୀ ହେଉଛନ୍ତି ୱାନ୍ ପିସ୍। ଏ ଦେଖନ୍ତୁ ନା ସାର୍, ରାଧାକୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀ ଦିନର ବମ୍ ବ୍ଲାଷ୍ଟ ହେବା 48 ଘଣ୍ଟା କଟିଛି କି ନାହିଁ, ଆପଣ CM relief ଫଣ୍ଡକୁ 50 ଲକ୍ଷ ଟଙ୍କା ଡୋନେଟ୍ କରିଦେଲେ। ସାର୍, ଓଡ଼ିଶାରେ ଆଉ କେହି ଧନୀ ନାହାନ୍ତି? କାହିଁ ଆଉ ତ କେହି ବାହାରିଲେନି? କୁହନ୍ତୁ ସାର୍, ସେଲିବ୍ରିଟି ଆଉ କାହାକୁ କୁହାଯାଏ? ତାହେଲେ ସାର୍ ମୁଁ କାଲି ଆସିବି।
ନୋ ନୋ, କାଲି ନୁହେଁ, next week.
No problem sir, ଆପଣଙ୍କ ପାଇଁ ମୁଁ ବର୍ଷ ବର୍ଷ ଅପେକ୍ଷା କରିପାରେ। I mean interview ପାଇଁ ସାର୍। ଏକ୍ସକ୍ୟୁଜ୍ ମି ସାର୍, ମୁଁ ମୋ ଅଫିସକୁ ଗୋଟେ ଫୋନ୍ କରିପାରେ?
ହଉ, sure.
Thank you sir. Hello mate, cover story ପାଇଁ ସବଜେକ୍ଟ ମିଳିଗଲା। ବିଖ୍ୟାତ ବିଜନେସ୍ ଟାଇକୁନ୍ ମିଷ୍ଟର ରଞ୍ଜିତ ଚୌଧୁରୀ, ଆସନ୍ତା ସପ୍ତାହରେ ଇଣ୍ଟରଭ୍ୟୁ। ଓକେ ସାର୍, ମୁଁ ଆସୁଛି।
See you.
Good day.
ନମସ୍କାର ସାର୍।
ଡାଡ୍, ଲୋକଟା କ'ଣ ସତରେ ଗୋଟେ ନ୍ୟୁଜ୍ ମ୍ୟାଗାଜିନ୍ ରିପୋର୍ଟର? ଲୋକଟା କିଏ?
ଏ ଲୋକଟା ଉପରେ ମନୀଷ ମୋର ସନ୍ଦେହ ହେଉଛି। ତାର ଡିଟେଲ ବାୟୋଡାଟା ମୋର ଦରକାର।
ଓକେ ସାର୍, ଆପଣ ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ, ଆଉ ମୁଁ ତା ଭିତରେ ଖୋଜିଦେବି ସେ ଲୋକଟା କିଏ ଆଉ କେଉଁଠି ରହୁଛି।
ଏ ଲୋକଟାର ଡିଟେଲ ମୋର ଦରକାର, ଡିଟେଲ ଆଟ୍ ଏନି କଷ୍ଟ।
ଦେଖନ୍ତୁ, ମୁଁ ଏବେ ଆଉ କିଛି କରିପାରିବିନି। ଓକେ? ଆରେ ବାରମ୍ବାର କହିବା ସତ୍ତ୍ୱେ ବି ଆପଣଙ୍କ ଭାଇ ପାନ ଗୁଟକା ସବୁ ଖାଇ ଚାଲିଛନ୍ତି। ଏଇ ଦେଖନ୍ତୁ, ତାଙ୍କ ତକିଆ ତଳେ ଏସବୁ ଥିଲା। ମୁଁ ବୁଝିପାରୁନି ଏତେ ଆଡଭର୍ଟାଇଜମେଣ୍ଟ ପରେ ବି ଲୋକମାନେ କାହିଁକି ଏସବୁ ଜିନିଷ ଖାଉଛନ୍ତି। ଇଚ୍ଛା ହେଉଛି ଯେଉଁମାନେ ଗୁଟକା ତିଆରି କରୁଛନ୍ତି ସେମାନଙ୍କୁ ଗୁଳି କରି ମାରିଦେବା ପାଇଁ।
ଡାକ୍ତର ବାବୁ, ମୋ ଭାଇର କ'ଣ ହବ?
ଦେଖନ୍ତୁ, ବହୁତ ଟ୍ରାଏ କରି ଆମେ ସେ ରୋଗକୁ କଣ୍ଟ୍ରୋଲ ଭିତରକୁ ଆଣିଥିଲୁ, ଆଉ ନୁହେଁ। ଯେମିତି ବି ହଉ ଅପରେସନ ଦରକାର।
ଅପରେସନ?
ହଁ, ଅପରେସନ ଇମିଡିଏଟ୍ ହେବା ଦରକାର।
ଠିକ ଅଛି, ମୋ ଭାଇକୁ କିଛି ହବନି। ଆଉ ଯେତେ ପଇସା ଦରକାର ମୁଁ।
ଜାଣିଛନ୍ତି କେତେ ଟଙ୍କା ଦରକାର?
କେତେ?
3 ଲାକ୍ସ। ତା ଛଡ଼ା ଏପର୍ଯ୍ୟନ୍ତ ଆପଣ ମେଡିକାଲର ବିଲ୍ କ୍ଲିୟର କରିନାହାନ୍ତି, ଔଷଧର ବିଲ୍ ବି ଅଛି।
3 lakh.
ଆଜି ପର୍ଯ୍ୟନ୍ତ ଆପଣଙ୍କ ମୁହଁକୁ ଚାହିଁ ମୁଁ ସବୁ ମ୍ୟାନେଜ କରିଦେଉଥିଲି। It is too much, ମୁଁ ଆଉ ପାରିବିନି।
ଡାକ୍ତର ବାବୁ ଶୁଣନ୍ତୁ, ଭାଇ
ତମେ ବ୍ୟସ୍ତ ହୁଅନି, ପ୍ଲିଜ୍ ବ୍ୟସ୍ତ ହୁଅନି। ଆମେ ଟଙ୍କା ଯୋଗାଡ଼ କରିବା। ଚାରିଟେବୁଲ ସଂସ୍ଥାରୁ ମୁଁ କିଛି ଟଙ୍କା ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ପ୍ଲିଜ୍ ତମେ ବ୍ୟସ୍ତ ହୁଅନି।
ଏଇ ଗୁଳି ଆଉ ଗୋଟେ ଆଙ୍ଗୁଠି ଏପଟ ସେପଟ ହେଇଥିଲେ ମୋ ଜୀବନ ନେଇଯାଇଥାନ୍ତା। ଯାଅ, ଏଠୁ ଚାଲିଯାଅ।
ଚାଲିଯିବି ସାର୍, କିନ୍ତୁ ସେଦିନ ମୋ ଗୀତ ଶୁଣିକି ଆପଣ ସାମ୍ନାରେ ମୋତେ ଡକେଇଥିଲେ। ମୋ ମୋ ଗୀତର ତାରିଫ କରିଥିଲେ ଆପଣ।
ହଁ, ତମ ଗୀତର ତାରିଫ କରିଥିଲି ଆଉ ତମକୁ ଚାକିରିର ବି ଅଫର ଦେଇଥିଲି। ହେଲେ ସେଦିନ ଆଉ ଆଜି ଭିତରେ ବହୁତ ତଫାତ ଅଛି।
ସାର୍, ମୋ ଭାଇର ଅପରେସନ କାଲି। ତା ଅପରେସନ ପାଇଁ ମୋତେ ଟଙ୍କା ଦରକାର। ମ୍ୟାଡ଼ାମ, ଆପଣ ହିଁ ବୁଝାନ୍ତୁ ନା। ମୋ ଭାଇର ଅପରେସନ କାଲି। ଅପରେସନ ନହେଲେ ସାର୍, ଆପଣଙ୍କ ଆଶା ଦେଇକି ନିରାଶ କରିବାର ଅଧିକାର ଜମା ନାହିଁ।
ଅଧିକାର? ତାହେଲେ ୟା ମଥାରୁ ସିନ୍ଦୁର ପୋଛିବାର ମୋର ଅଧିକାର ଅଛି, ୟାକୁ ମାରିଦେବାର ଅଧିକାର ମୋର ଅଛି।
ଆରେ ଆରେ, ତମେ ଇଏ କଣ କରୁଛ?
ନାଇଁ ସାର୍, ସାର୍, ପ୍ଲିଜ, ପ୍ଲିଜ।
ଆରେ, ତମେ ଏଠୁ ଦୟାକରି ଚାଲିଯାଅ।
ତମକୁ ନିରାଶ କରିବାର ସିନା ଅଧିକାର ମୋର ନାହିଁ, ହେଲେ ଏସବୁ କରିବାର ଅଧିକାର ମୋର ଅଛି। ମୁଁ ଆଜି ନ କଲେ କାଲି ରୁଦ୍ରାକ୍ଷ ଏଇ କାମ କରିବ। ମୋ ସ୍ତ୍ରୀର ମଥାରୁ ସିନ୍ଦୁର ପୋଛିଦବ, ମୋ ଛୁଆକୁ ଅନାଥ କରିଦବ। ତମେ କଣ ଏଇଆ ଚାହଁ? ଭଗବାନ ସିନା ଏଠି ଜନ୍ମ ଦିଅନ୍ତି, ହେଲେ ଏ ସହରରେ ବଞ୍ଚିବାର ଅଧିକାର ଦିଏ ରୁଦ୍ରାକ୍ଷ। ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ, ତମେ ଏଠୁ ଚାଲିଯାଅ।
ସାର୍, ସାର୍, ମୋ କଥା ଶୁଣନ୍ତୁ ସାର୍। ସାର୍,
ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ମୋ ମଥାରେ ସିନ୍ଦୁର ଲିଭିବାକୁ ଦିଅନ୍ତୁନି। ଆପଣ ଦୟାକରି ଏଠୁ ଚାଲିଯାଆନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି।
ତୁ ସେଇ ନା? ହେ ମା, କିଛି ନ ମାଗିକି ବି ସବୁ କିଛି ଦେଇ ଦେଇଥିଲୁ ମତେ, ହଠାତ୍ ସବୁ ନେଇଗଲୁ, ସବୁ ନେଇଗଲୁ। ଏଇ ଏ ଅନ୍ୟାୟ କାଇଁ କଲୁ ମୋ ସାଙ୍ଗେ ମା? କାଇଁ କଲୁ ଏ ଅନ୍ୟାୟ ମୋ ସାଙ୍ଗେ? କାଇଁ କଲୁ? ଜବାବ ଦେ, କାଇଁ କଲୁ?
ତତେ ମୁଁ ଫୁଟପାଥରୁ ଉଠେଇ ରାଜମହଲରେ ରାଜସିଂହାସନରେ ବସିବା ପାଇଁ ଚାହିଁଥିଲି, ହେଲେ ତୋର ବ୍ୟାଡ୍ ଲକ୍, ଦୁର୍ଭାଗ୍ୟ, ତୁ ସେସବୁକୁ ଗୋଇଠା ମାରି ପୁଣି ଏଇ ଫୁଟପାଥକୁ ଚାଲି ଆସିଲୁ। ଆରେ ଏଇ, ତୁ କାହାକୁ କ'ଣ ମାଗୁଛୁ? ଆରେ ମାଗିବୁ ତ ମାଗ, ଯିଏ ଟଙ୍କା ଆଉ ପ୍ରାଚୁର୍ଯ୍ୟର ପାହାଡ଼ ଉପରେ ବସିଛି। ଏ ରୁଦ୍ରାକ୍ଷ ଚାହିଁଲେ ପୁଣି ତୋ ଭାଗ୍ୟକୁ ପରିବର୍ତ୍ତନ କରିଦେବ। ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ ସବୁ ଯୁଦ୍ଧ ହେଇଛି ତାର ମୂଳ କ'ଣ ଜାଣିଛୁ? ପ୍ରେମ। ପ୍ରେମ ମଣିଷକୁ ମଣିଷ ସାଙ୍ଗରେ ଲଢ଼ାଏ, ଆଉ ଶେଷରେ ଜିତେ ଯିଏ ସବୁଠାରୁ ଶକ୍ତିଶାଳୀ।
ଶୁଣ ରୁଦ୍ରାକ୍ଷ, ଏବେ ମୁଁ ତୋଠୁ ଛୋଟ ହେଇଥାଇପାରେ, ହେଲେ ଏତେ ଜଲ୍ଦି ମୁଁ ହାର ମାନିବିନି।
ତୋର ସୌଭାଗ୍ୟ ତୁ ଏଯାଏଁ ବଞ୍ଚିଛୁ। ତୋର ଯାହା ଦରକାର, ଯେତେ ଟଙ୍କା ଦରକାର, ଏ ରୁଦ୍ରାକ୍ଷ ଦବ। ସେ ସିନ୍ଦୁର ବୋଳା ପଥର ନୁହଁ।
ଏ ରୁଦ୍ରାକ୍ଷ, ଏ ରୁଦ୍ରାକ୍ଷ, ଏ ରୁଦ୍ରାକ୍ଷ, କୋଉଠି ଅଛୁ? ତୁ ଯେତେ ଚେଷ୍ଟା କଲେ ମତେ କିଣି ପାରିବୁନି, ଶୁଣିଲୁ? କଳା କେବେ ଗୋଲାମ କରିପାରିବୁନି ଯେତେ ପର୍ଯ୍ୟନ୍ତ ମା ସରସ୍ୱତୀଙ୍କ ହାତ ମୋ ମୁଣ୍ଡ ଉପରେ। ମୁଁ ଲଢ଼ିବି।
ମା, ମା। ଆଚ୍ଛା, ଆମ ଅଫିସର ଝିଅଟା ଏ ସିଡି ଦେଇଗଲା। ଆରେ, ସିଡିଟା ମୋର ଅର୍ଜେଣ୍ଟ ଦରକାର ଥିଲା। ନାଇଁ ମା, ଖାଇବାଠୁ ଏଇ କାମଟା ବେଶୀ ଅର୍ଜେଣ୍ଟ। ତୁ ଗୋଟେ କାମ କର, କପେ ଚାହା ନେଇ ଆଣ।
ମା, କଣ ହେଲା ମା? ତୁ ଏହାକୁ ଦେଖିଛୁ? ଇଏ ଗାଲରେ ପାୟସ ନଥିଲା? ଇଏ ମୋ ବାପାକୁ ମାରିଛି। ହାତରେ ବନ୍ଧୁକ ଥିଲା, ମୁହଁରେ ମୁଖା ଥିଲା। ବାପା ମୁଖାଟା ଖୋଲିଦେଲେ। ଏ ଲୋକଟା ମୋ ବାପାଙ୍କୁ ଗୁଳି ମାରିଲା। ତାହେଲେ ସେଇ ଲୋକଟା ହଉଛି ଏଇ ରଞ୍ଜିତ ଚୌଧୁରୀ। ବସ୍ ମା, ବସ୍ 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 ମା, କାନ୍ଦିନି ମା, ବସ୍ ମା, ବସ୍। ରଞ୍ଜିତ ଚୌଧୁରୀ, ତୋ ଖେଳ ଶେଷ ହେଇଗଲା। ତତେ ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି ତତେ।
ଆଜିଠୁ ମୋ ସଙ୍ଗୀତ ତମର, ଆଜିଠୁ ମୋ ସ୍ୱର ତମର।
ରାଜ, ତମେ।
ହଁ, ରାଜ ବି ତୁମର।
ରାଜ।
ଶୁଣ, ପରମାଣୁ ବୋମା ବିଧ୍ୱସ୍ତ ହିରୋସୀମା ନାଗାସାକିର ଲୋକମାନଙ୍କର ଆର୍ତ୍ତଚିତ୍କାର ମୁଁ ସହିପାରେ। ମହାଭାରତ ଯୁଦ୍ଧର ରକ୍ତ ନଦୀକୁ ମୁଁ ହସି ହସି ପହଁରି ଯାଇପାରେ। ହେଲେ ଗୋଟିଏ କଥା କେବେ ମୁଁ ସହିପାରେ ନା, ସେଟା କ'ଣ ଜାଣିଛୁ? ମୋ ରାଗିଣୀ ଆଖିରେ ଲୁହ। Good shot. ଅନେକ ଦିନ ପରେ ମୁଁ ମୋ ଭଉଣୀ ମୁହଁରେ ହସ ଦେଖିଛି, ତା ଆଖିରେ ଖୁସିର ଝଲକ ଦେଖିଛି। ସେସବୁକୁ ମୁଁ ହରାଇବା ପାଇଁ ଚାହେଁ ନା। ଶୁଣ, ମୋ ସହିତ ଆସ, ମୁଁ ତତେ ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଆଜକୁ ଠିକ 5 ବର୍ଷ ତଳେ ମୋ ରାଗିଣୀ ଜୀବନରେ ପ୍ରଥମ ପୁରୁଷ ଭାବେ ଆସିଥିଲା ଅବିନାଶ।
Oh my God!
ଖୁସିରେ ଆନନ୍ଦରେ ହସି ଖେଳି ବୁଲୁଥିବା ମୋ ରାଗିଣୀର ଆଖିରେ ହଠାତ୍ ଦିନେ ଲୁହ ଦେବାକୁ ଚେଷ୍ଟା କରିଥିଲା ଅବିନାଶ। ଆଉ ତାପରେ ମନେ ରଖିବୁ, ମୋ ସବୁ ସହିପାରେ, ହେଲେ ମୋ ରାଗିଣୀ ଆଗରେ ଲୁହ ନୁହଁ। ଏ ରାଜୁ, ଶୁଣ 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 ଶୁଣ, ଏ ମୋ ରାଗିଣୀ ମନରେ କେବେ ଦୁଃଖ ଦେବୁନି।
1908 ର ଫଟୋଗ୍ରାଫ, ପାସପୋର୍ଟ ନା Salim Kuddus, address Abu Dhabi and Interpol assessment smuggler, ସୁନା, ମୂର୍ତ୍ତି, ଡ୍ରଗ୍ସର ସ୍ମଗଲିଂ କାରବାର।
ନେକ୍ସଟ।
1995 ର ଫଟୋଗ୍ରାଫ, ପାସପୋର୍ଟ ନା Daniel More, address Newport, South Africa, Interpol assessment terrorism, sabotage and destruction.
Next.
Yes sir. Sir, year 2000, Malaya ଦ୍ୱୀପରେ ତାକୁ ସ୍ପଟ୍ କରାଯାଇଥିଲା। ପାସପୋର୍ଟ ନେମ୍ ୟାଙ୍ଗଛୁ, ଏଜ୍ 50। ସାର୍, ଏଥର ଆଲିଗେସନ୍ ଆହୁରି ସିରିୟସ୍। ଚୋରାରେ AK-47, AK-56 ଆଉ ଗ୍ରେନେଡ୍ ସପ୍ଲାଇ କରୁଥିଲା।
ନେକ୍ସଟ।
ବାସ୍, ଇଣ୍ଟରପୋଲର ରିପୋର୍ଟ ଏତିକି।
ନାଇଁ ସାଙ୍ଗ, ତୁ ଯୋଉ ଲୋକଟାକୁ ପିଲାଦିନୁ ଖୋଜୁଛୁ, ମତେ କାହିଁ ଲାଗୁଛି ଏ ଲୋକ ସେ ଲୋକ ନୁହଁ।
ତାହେଲେ ସେ ଲୋକଟା କିଏ ଯେ 20 ବର୍ଷ ତଳେ ଆମ ସଂସାରକୁ ଉଜାଡ଼ି ଦେଇଥିଲା?
20 ବର୍ଷ ତଳର କଥା ବାହାର କରିବା ଯାହା, ନଡ଼ା ଗଦା ଭିତରୁ ଗୋଟେ ଛୁଞ୍ଚି ଖୋଜି ବାହାର କରିବା ସେୟା।
ୱେଟ୍ ୱେଟ୍, 20 ବର୍ଷ ତଳର ଗୋଟେ ପୋଲିସର ରିପୋର୍ଟ ଆମ ଫାଇଲରେ ଅଛି। ସାର୍, ଟିକେ ୱେଟ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏ ଲେସ୍ଲି ପାଖେ ପୋଲିସ ରିପୋର୍ଟ କେମିତି ପହଞ୍ଚିଲା?
ଆରେ ଲଣ୍ଡନରୁ ତୁ ଯୋଉ ମତେ ଇନଷ୍ଟ୍ରକ୍ସନ ପଠାଉ, ତା ଛଡ଼ା ପୋଲିସ ଡିପାର୍ଟମେଣ୍ଟ ଗୋଟେ ଫାଇଲ ଜେରକ୍ସ ଆଣି ମୁଁ ଲେସ୍ଲିକୁ ଦେଇଥିଲି।
ସାର୍, ଦେଖନ୍ତୁ।
ଏଇ ସେ ଲୋକଟି?
ନା, ଇଏ ଜୟନ୍ତ ସିଂ। ଦୁଇଟା ମର୍ଡର କେସ୍ ୟା ଏଗେନଷ୍ଟରେ ଅଛି। ଆପଣ ଯାହାକୁ ଖୋଜୁଛନ୍ତି, ଇଏ ତାରି ଗ୍ୟାଙ୍ଗରେ ଅପରେଟ୍ କରୁଥିଲା। ଆଉ 5 ଜଣ କ୍ରିମିନାଲଙ୍କ ଫଟୋ ମଧ୍ୟ ମୋ ପାଖରେ ଅଛି, କିନ୍ତୁ ଏନକାଉଣ୍ଟରରେ ସମସ୍ତେ ମରିଗଲେ। ଇଏ ବି ଖସିଗଲା, ଆଉ ୟା ବସ୍ ସିଏ ବି ଖସିଗଲା। ସାର୍, ଥରେ ଯଦି ୟା ପତା ମିଳିଯାଆନ୍ତା, ତାହେଲେ ଆପଣ ଯାଇ ତା ବସ୍ ପାଖରେ ପହଞ୍ଚି ପାରନ୍ତେ।
ଏ ଲୋକର ଚେହେରା ମୁଁ ଟିକେ ଭଲ ଭାବରେ ଦେଖିନି। କାହାକୁ ଥରେ ଦେଖିଲେ ମୁଁ ସହଜରେ ଭୁଲି ପାରେନି।
ଏ ୱେଟର।
ଆସୁଛି ସାର୍।
ଗୋଟେ ବିୟର ଆଣିବୁ।
ଆଜ୍ଞା।
ଚିଲ୍ଡ ବିୟର।
ଆଜ୍ଞା।
ଜଲ୍ଦି।
ଆଜ୍ଞା।
ହାଏ।
ଓ, ତାହେଲେ ଆସିଗଲ। ବସ।
ଡ୍ୟୁଟି ଛାଡ଼ି ଆସିବାକୁ ପଡ଼ିଲା।
ତା ଦ୍ୱାରା ଗୋଟିଏ କଥା ପ୍ରମାଣ ହେଇଗଲା।
ଯଥା?
ଯଥା ମୋର ଡାକ ତମ ଡ୍ୟୁଟିଠୁ ତମ ପାଖରେ ବେଶୀ ହେଇଗଲା।
ହୁଁ।
Yes ma'am.
କୁହ, କ'ଣ ମଗେଇବି?
ଚା।
ଓନ୍ଲି?
ୟା।
ଆଚ୍ଛା, 2 କପ୍ ଚା।
Okay madam.
କୁହ।
କ'ଣ କହିବି?
ତମେ ଏମିତି କ'ଣ କରୁଛ ଯେ ମୋ ଅଫରକୁ ମନା କରିଦେଲ, ଅଥଚ ରାଉରକେଲା ପ୍ରୋଗ୍ରାମରେ ହଠାତ୍ ଗୀତ ମଝିରେ ପହଞ୍ଚିଗଲ?
ଆକ୍ଚୁଆଲି ଅଡ଼ିଏନ୍ସ ହାତରୁ ତମ ପାଇଁ କିଛି ତାଳି ଯୋଗେଇବାର ଲୋଭ ମୁଁ ଛାଡ଼ି ପାରିଲିନି।
ମତେ ହେଲ୍ପ କରିବା ପାଇଁ ଯେ ତମେ ଖାସ୍ ରାଉରକେଲା ଯାଇଥିଲ, ଏକଥା ମୁଁ କେବେ ବି ବିଶ୍ୱାସ କରିବିନି। ତମେ ଯେମିତି ହଠାତ୍ ପହଞ୍ଚିଥିଲ, ସେମିତି ହଠାତ୍ ବି ଚାଲିଗଲ। ତମର ଚାଲିଚଳନ ବଡ଼ ସନ୍ଦେହଜନକ ଥିଲା।
ତମ ସ୍ପେକୁଲେସନ୍ କ'ଣ?
ପୋଲିସର ଲୋକ ଯେ ନୁହଁ, ସେ କଥା ମୁଁ ବାଜି ମାରି କହିପାରେ, କାରଣ ମୋ ଡାଡି ଜଣେ ପୋଲିସ ଅଫିସର।
ପୋଲିସ ନହେଲେ ଚୋର ହେଇଥାଇପାରେ।
ଚୋର ଯଦି ହେଇଥାଅ, ତାହେଲେ ବେଶ ଡିଗ୍ନିଫାଇଡ ଚୋର ହେଇଥିବ।
Thank you. ହଠାତ୍ ପରିଚୟ ଜାଣିବା ପାଇଁ କାହିଁକି?
ପଡ଼ିଲ ଯେ?
Just a minute. Jayant Singh, ମୁଁ ଅବିନାଶ ରାୟ, ମୃତ ଏସ୍ପି ଶ୍ରୀନିବାସ ରାୟଙ୍କ ପୁଅ। ଆଜକୁ 20 ବର୍ଷ ତଳେ ନିତ୍ୟା, ପାଲାମଣ୍ଡପ ପାଖକୁ ଆ, କ୍ୱିକ୍।
ଆରେ କଣ ହେଲା? ଅର୍ଜେଣ୍ଟ କାଇଁ ଫୋନ କଲୁ? ଇଏ କିଏ?
ଜୟନ୍ତ ସିଂ ଏଇ ନେଇଯାଏ କୁ।
ଚାଲ ଭାଇ, ଶ୍ୱଶୁର ବାଡ଼ି ଚାଲ।
ଭାଇ, ଏବେ କେମିତି ଲାଗୁଛି?
ତମ ଭାଇ କହୁଛନ୍ତି ଏକଦମ ଫିଟ୍ ଅଛନ୍ତି।
ଭାଇ, ଆଜିଠୁ ପାନ ଆଉ ଗୁଟକା ଖାଇବା ବନ୍ଦ, ଆଉ ରଡି କରିକି ପାଲା ଗାଇବା ତ ପୁରାପୁରି ବନ୍ଦ।
ତମ ଭାଇ ଏବେ କହିଲେ ତାଙ୍କର ଆଉ ଗୋଟେ କଥା ବାକି ରହିଛି।
ଆଉ ଗୋଟେ କ'ଣ?
ତମ ଭାଇ ଅତି ଶୀଘ୍ର ବଡ଼ ବାପା ହେବାକୁ ଚାହୁଁଛନ୍ତି, ମାନେ ତମ ଦି ଜଣଙ୍କର ବାହାଘର।
ହଁ, ତମ ଦି ଜଣଙ୍କର ବାହାଘର।
ଥାଉ ଥାଉ, ସେ ଭାଷଣବାଜି ବନ୍ଦ କର। ଡକ୍ଟର କହିଛନ୍ତି ନା ପେସେଣ୍ଟକୁ ଡିଷ୍ଟର୍ବ କରିବନି। ତମେ ସମସ୍ତେ ଏଠୁ ଯାଅ। ରାଜୁ, ତମେ ବି ଏଠୁ ଚାଲ। ଚାଲ ନା। ଆଉ ତମକୁ ଟେନସନ ନବା ଦରକାର ନାହିଁ, ହେଲା? ସତରେ ମୁଁ ଜମାରୁ ଭାବିନଥିଲି ଏତେ କମ୍ ସମୟ ଭିତରେ ତମେ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିଦେବ ବୋଲି। I am very happy. What Raju, smile ନା। ଆଉ ଏତେ ଟେନସନ୍ ନେବାର କ'ଣ ଅଛି ରାଜୁ? ଅପରେସନ୍ ତ ଭଲରେ ଭଲରେ ହେଇଗଲା। ଆରେ ଆଜି ଦିନରେ ତ ସେଲିବ୍ରେଟ୍ କରିବା କଥା। Let celebrate Raju. At least କିଛି ନହେଲେ ଗୋଟେ ଗୋଟେ ଗ୍ଲାସ୍ ଲସି, ହଁ, ଲିଙ୍ଗରାଜ ଲସି ଦୋକାନରୁ। ହଁ, ସ୍ମାଇଲ୍ ସ୍ମାଇଲ୍ ନା। କ'ଣ ହେଇଛି ରାଜୁ? ତମେ ଏତେ ଗୁମସୁମ କାହିଁକି?
ନାହିଁ, କିଛି ନାହିଁ।
ତମେ ମିଛ କହୁଛ, କିଛି ଗୋଟେ ହେଇଛି ନିଶ୍ଚୟ।
ଚାନ୍ଦିନୀ, ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବ?
କୁଆଡ଼େ?
ତମକୁ କିଛି ଦେଖେଇବାର ଅଛି, ଆଉ କିଛି କହିବାର ଅଛି।
କ'ଣ କହିବ?
ଆସ ମୋ ସାଙ୍ଗରେ।
କୁଆଡ଼େ? ହେଲେ ରାଜୁ, ଓ ମାଇ ଗଡ୍, ମତେ ଏ ଘର ବହୁତ ପସନ୍ଦ। ମତେ ଏମିତି ଘର ବହୁତ ଭଲ ଲାଗେ। ଜାଣିଛ ରାଜୁ, ପ୍ରତ୍ୟେକ ଝିଅର ଏମିତି ଗୋଟେ ସ୍ୱପ୍ନ ଥାଏ, ଏମିତି ଗୋଟେ ସୁନ୍ଦର ଘର କରିବ, ତା ମନର ମଣିଷ ସହିତ ରହିବ। ଦେଖିଲ ରାଜୁ, ପୁଣି।
ୟା ଭିତରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲି। ଆଚ୍ଛା ରାଜୁ, ଏ ଘରଟା କାହାର?
ମୋର।
ତମର? ମାନେ ଆମର? ହେଲେ ରାଜୁ, ତମେ ବଡ଼ ଚୁପରୁସ୍ତମ ଅଛ। ବାହାଘର ପୂର୍ବରୁ ଏତେ ସବୁ ଆରେଞ୍ଜମେଣ୍ଟ କରିସାରିଲଣି, ହେଲେ ମତେ ଟିକେ ବି କହିନ। ଏବେ ତ ଆମ ପାଖରେ ଘର ଅଛି, ଗାଡ଼ି ଅଛି, ସବୁ ଅଛି। ଚାଲ ନା ଏବେ ଆମେ ବାହା ହେଇଯିବା। ହେଲେ ରାଜୁ, ତମେ ଏତେ ଟଙ୍କା ଆଣିଲ କୋଉଠୁ? ହୁଁ, ମତେ ଲୁଚେଇକି କିଛି କରୁନ ତ? ହୁଁ।
ଚାନ୍ଦିନୀ।
ହଁ।
ମୋ ପାଖରେ ଯାହା କିଛି ବି ଥିଲା ମୁଁ ସବୁ ବିକ୍ରି କରିଦେଇଛି।
କ'ଣ କହୁଛ ରାଜୁ? ତମ ପାଖରେ କ'ଣ ଥିଲା? କ'ଣ ସବୁ ବିକି ଦେଇଛ?
ମୋ ସ୍ୱପ୍ନ, ମୋ ସଙ୍ଗୀତ, ମୋ ସ୍ୱର ଆଉ ମୋ ପ୍ରେମ।
ରାମାୟଣରେ ଉର୍ମିଳାଙ୍କ କଥା ଶୁଣିଥିଲି। ଲକ୍ଷ୍ମଣକୁ ବାହା ହେଲା ବେଳେ ସେ କେତେ ସ୍ୱପ୍ନ ଦେଖିଥିଲେ, ହେଲେ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା। ବିନା ଦୋଷରେ 14 ବର୍ଷ ତାଙ୍କୁ ନିର୍ବାସନ ଭୋଗିବାକୁ ପଡ଼ିଥିଲା। ମୋ ଜୀବନରେ ଏତେ ଦୁଃଖ ଥିବ ବୋଲି ମୁଁ କେବେ ଭାବିନଥିଲି। ତମେ ମତେ ଏତେ ସ୍ୱପ୍ନ କାହିଁକି ଦେଖୁଥିଲ ରାଜୁ? ମୁଁ ଏସବୁ ସହିପାରିବିନି ରାଜୁ। ପ୍ଲିଜ ରାଜୁ, ମୁଁ ପାରିବିନି। ତମେ ମତେ କାହିଁକି ସ୍ୱପ୍ନ ଦେଖୁଥିଲ, କାହିଁକି? ମୁଁ ପାରିବିନି ରାଜୁ।
ତମେ ସବୁବେଳେ ମୋ ସାଥ ଦେଇଛ ନା, ସବୁବେଳେ ମୋ ସାଥ ଦେଇଛ। ହେ ହେ, ହନା ହନା, ମନେ ଅଛି ଲିଙ୍ଗରାଜ ଲସି ଦୋକାନ, ସେ ଅଟୋବାଲା ମନେ ଅଛି? ତା ଉପରେ ଏମିତି ଏମିତି Chandi madam, Chandi madam, Chandi madam, Chandi madam ହେଇକି ତା ପଇସା ବି ମୁଁ ଦେଇନଥିଲି। ଏ ଚାନ୍ଦିନୀ, ତମେ ଆଉ ଗୋଟେ କାମ କରିପାରିବ? ଗୋଟେ ଏ ଚାନ୍ଦିନୀ, କରିବ ନା? ମୁଁ ମୋ ମୁହଁ ଏପଟୁ କରିଦଉଛି, ମୁଁ ଏପଟୁ କରିଦଉଛି, ତମେ ଏବେ ପଳାଅ ଛାଡ଼ିକି ମତେ।
ଦୁନିଆ ଆଖିରେ ପ୍ରେମ ଯଦି ହୁଏ ବିଧାତାର ବରଦାନ, ପ୍ରେମ କରି ଆଜି ଏଇ ଦୁନିଆରେ ପ୍ରେମିକିଆ ହିଁ ନିମାନ।
ଏଇଟା ଅବିନାଶଙ୍କ ଘର। ଅଜୟ।
ଅବିନାଶ।
ସରି।
କୁହ, କ'ଣ କହିବାକୁ ଚାହଁ?
ଜୀବନରେ ତମେ ଅନେକ ପରୀକ୍ଷା ଦେଇଥିବ, କିନ୍ତୁ ଆଜିର ଏ ପରୀକ୍ଷା ସବୁଠୁ କଠିନ।
କାହିଁକି?
ଘର ଭିତରକୁ ଗଲା ମାତ୍ରେ ତମେ ଯାହାଙ୍କୁ ଭେଟିବ ସେ ହେଉଛନ୍ତି ଅବିନାଶଙ୍କ ମା। ସମସ୍ତଙ୍କୁ ଠକି ହୁଏ, କିନ୍ତୁ ମାଆକୁ ଠକିବା ବହୁତ କଷ୍ଟ। ଯେତେ ଏକା ଭଳି ଦେଖାଗଲେ ବି ଜନ୍ମ କଲା ମା ନିଜ ପୁଅକୁ ଠିକ୍ ଚିହ୍ନି ନେବ।
କିନ୍ତୁ ମୁଁ ଜାଣିବାରେ ମା ମାନଙ୍କୁ ଠକିବା ବହୁତ ସହଜ। ମୋ ମାଆକୁ ମୋ ସବୁ ମିଛ କଥା ସତ ଭଳି ଲାଗେ। ହେଲେ ଏ ଦୁନିଆରେ ସବୁ ପ୍ରେମିକାମାନେ ତାଙ୍କ ପ୍ରେମିକଙ୍କର ସବୁ ସଚକୁ ଝୁଟ ବୋଲି ଭାବନ୍ତି।
ଚାଲ।
ମା, ଭାରି ଆଶ୍ଚର୍ଯ୍ୟ ହଉଛୁ ନା ମତେ ଦେଖିକି? ଏଦିନ ନଥିଲି ତ, କେତେ ଦିନ ନଥିଲି?
20-25 ଦିନ ହବ। ହଁ।
ହଁ, 20-25 ଦିନ ହେଇଗଲା। ଆଉ କାହିଁକି ଏତେ ଡେରି ହେଲା ସେ କଥା କହିଲେ ତୁ ବିଶ୍ୱାସ କରିବୁନି। ଆଉ ସେ ସବୁର ଦାୟୀ ସୋନି। ହଁ, ମୁଁ କହୁଛି, ମୁଁ ଗୋଟେ ମିଶନରେ ଯାଇଥିଲି, ସେଠି ବହୁତ ଜାଗା ବୁଲିଲି, ଶେଷରେ ପାରାଦ୍ୱୀପରେ ପହଞ୍ଚିଲି। ତାପରେ କ'ଣ ହେଲା ଜାଣିଛୁ? ପାରାଦ୍ୱୀପରେ ମୋର ସୋନି ସହିତ ଦେଖା ହେଲା। ସୋନି ସେଠି ପ୍ରୋଗ୍ରାମ କରିବାକୁ ଯାଇଥିଲା, ମୋତେ ରିକ୍ୱେଷ୍ଟ କଲା ଗୀତ ଗାଇବାକୁ। ମୁଁ ସେଇଥିପାଇଁ ଷ୍ଟେଜ୍ ଉପରେ ଚଢ଼ିଗଲି। କିନ୍ତୁ ମୁଁ କ'ଣ ଜାଣିଥିଲି ଯେ ମୁଁ ଯାହାକୁ ଖୋଜି ବୁଲୁଥିଲି ସେ ମୋତେ ମାରିବାକୁ ଅଡିଏନ୍ସ ଭିତରେ ଲୁଚି ବସିଛି। ସେ ମୋ ଉପରେ ଗୁଳି ଚଲେଇଲା। ଗୁଳି ମୋ ଦେହରେ ବାଜିଲା, କିନ୍ତୁ ମୁଁ ବଞ୍ଚିଗଲି ସୋନି ପାଇଁ। ଆଉ ବଞ୍ଚିଗଲି ବୋଧେ ତୋର ଅଖଣ୍ଡ ସ୍ନେହ ମମତା ପାଇଁ। ଆଚ୍ଛା, ଇଏ ମୋର ମନଗଢ଼ା ଗପ, ତୁ ବିଲକୁଲ ଡରିଯାଇନୁ?
ମାଙ୍କ କଥା ଶୁଣିଲ? ଜଣେ ପୋଲିସ ଅଫିସରଙ୍କ ସ୍ତ୍ରୀ ସିଏ, ନିଜ ଆଖିରେ ଦି ଦିଟା ମରଣ ଦେଖି ସାରିଛନ୍ତି। ତେଣୁ ତାଙ୍କ ପାଇଁ ଇଏ ମନଗଢ଼ା ଗପ, ମାନେ କିଛି ଇମ୍ପୋର୍ଟାନ୍ସ ନାହିଁ।
ତୁ କହୁଛୁ ମୁଁ ତୋତେ ଡରେଇବା ପାଇଁ ମନଗଢ଼ା ଗପ କହୁଛି? ଆଲୋ ନାଇଲୋ ମା, ଏଇଟା ମନଗଢ଼ା ଗପ ନୁହେଁ।
ବୁଝିଲ, ମିଛୁଆ ରାଧୁଆ ତମେ।
ଜଳଖିଆ ରେଡି କରିବୁ? ହଁ, ତୁ ଯା, ମତେ ବହୁତ ଭୋକ ହେଲାଣି, ଯା ଯା।
ୱେଲ୍ ଡନ୍, ତମେ ପରୀକ୍ଷାରେ ପାସ୍ କରିଗଲ। ଏକ୍ସିଲେଣ୍ଟ ଅଭିନୟ।
ମୁଁ ମିଛୁଆ ରାଧୁଆ କାହାଣୀ ମୋ ମା ପାଖରୁ ଶୁଣିଛି ସୋନି। ଶେଷରେ ରାଧୁଆକୁ ବାଘ ମାରି ଦେଇଥିଲା। ବିଚରା ଅବିନାଶ।
ତମେ ତ ଏବେ ଅବିନାଶ।
ହଁ, କିନ୍ତୁ ଅଭିନୟ, ଲେକିନ ସବୁକିଛି ଅଭିନୟ ନୁହେଁ ସୋନି। ଏ ମା ମାନେ ନିଜର ମମତାର ସୁଅରେ ସମସ୍ତଙ୍କୁ ଭସେଇ ଦେଇପାରନ୍ତି।
କ'ଣ ଦେଖୁଛୁ?
ମାଙ୍କଡ଼ ନାଚ ଦେଖୁଛି ସାର୍, ମାଙ୍କଡ଼ ନାଚ। ସେ ଯେତେ ଚେଷ୍ଟା କଲେ ବି ତା ଶିକୁଳିକୁ ଭାଙ୍ଗି ପାରୁନି। ହସୁଛି, ଗାଉଛି, ନାଚୁଛି, କିନ୍ତୁ କଷ୍ଟରେ।
କ'ଣ କହିବା ପାଇଁ ଚାହୁଁଛୁ?
ମୁଁ ଯେବେ ତାଙ୍କ ଜାଗାରେ ଥିଲି, ସେମାନଙ୍କୁ ଦେଖିବା ପାଇଁ ମୁଁ ମୁଣ୍ଡ ଉଠେଇକି ଚାହୁଁଥିଲି। ଏବେ ମୁଁ ଏ ଉଚ୍ଚତାରେ ଅଛି ସାର୍, ହେଲେ ସେମାନଙ୍କୁ ଦେଖିବା ପାଇଁ ଏବେ ମୋତେ ମୋ ମୁଣ୍ଡ ନୁଆଇବାକୁ ପଡୁଛି। ମୋ ପାଖେ ସବୁକିଛି ଅଛି ସାର୍, ଧନ ସମ୍ପତ୍ତି, ନାଁ, ବଙ୍ଗଲୋ, ଗାଡ଼ି, ସବୁକିଛି। କିନ୍ତୁ ଆଜି ବି ସେ ମାଟିରେ ଠିଆ ହେଇଥିବା ମଣିଷକୁ ଦେଖିଲେ ମୋତେ ଈର୍ଷା ଲାଗୁଛି, ଈର୍ଷା ଲାଗୁଛି ମୋତେ। ମୋତେ ଲାଗୁଛି ଯେମିତି ମୁଁ ସବୁକିଛି ହରେଇ ସାରିଛି। ଆପଣ କହିପାରିବେ କ'ଣ ପାଇଁ?
କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ।
ରାଜ, ତମେ ଏଠି? ମୁଁ ତମକୁ କେତେବେଳୁ ଖୋଜିଲିଣି। ଆରେ, ସୁଟିଂ ଟାଇମ୍ ହେଇଗଲାଣି, ଲେଟ୍ ହେଇଯିବା। Let's go, Raj.
ଏ ରାଗିଣୀ, ଆଜି ତମ ଦି ଜଣଙ୍କର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆଲବମର ସୁଟିଂ ଅଛି। ଯୋଡ଼ି ସଲାମତ ରହେ। Wish you all the best.
Thank you.
Thank you sir.
Best of luck.
ଚାଲନ୍ତୁ ମ୍ୟାଡ଼ାମ୍, ଏ ଜୋକର ତା ଶୋ କରିବା ପାଇଁ ରେଡ଼ି ହେଇଗଲାଣି।
So sweet of you.
Madam, madam,
Raj, ତମେ ଛିଡ଼ା ହେଇ ରହିଲ କାହିଁକି? ଆସ ନା, କମ୍ ରାଜ। ମୁଁ ଜାଣିଥିଲି ତମେ ଆସିବ। ମୁଁ ତମରି ଅପେକ୍ଷାରେ ଥିଲି ରାଜ। ରାଜ,
ମ୍ୟାଡ଼ାମ୍, ଆପଣ ମୋ ଭାଇର ଅପରେସନ୍ ପାଇଁ 3 ଲକ୍ଷ ଟଙ୍କା ଦେଇଥିଲେ। ଏଇଟା ସେଇ ଚେକ୍। ଆସୁଛି, ନମସ୍କାର।
ଏ ଟଙ୍କା ମୁଁ ଫେରାଇବା ପାଇଁ ଦେଇନଥିଲି ରାଜ। ପୃଥିବୀର ସବୁଠୁ କଷ୍ଟଲି ହୀରାକୁ ମୁଁ ପାଇଯାଇଛି। ତା ତୁଳନାରେ ଏ ଟଙ୍କାର ମୂଲ୍ୟ କିଛି ନାହିଁ ରାଜ। I love you, Raj. Raj, I love you, Raj.
Madam, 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 please madam,
Raj, Raj.
Madam, ମୋତେ ଭୁଲ ବୁଝିବେନି। ମୁଁ ଖାଲି ଆପଣଙ୍କ ଋଣ ସୁଝିବାକୁ ଆସିଥିଲି। ଏଠିକି ମୋର ଆସିବାର ଆଉ କୌଣସି ଉଦ୍ଦେଶ୍ୟ ନଥିଲା। ମୋତେ ଭୁଲ ବୁଝିବେନି। ଆସୁଛି, ନମସ୍କାର। ମଉସା, ଭାଇ କାହିଁ? ଆରେ ଭାଇ କୁଆଡ଼େ ଗଲା? ସୁମନ ଭାଇ, ଭାଇ, ଆରେ ଭାଇ, ଭାଇ, ତୁ ଡାକ୍ତରଖାନା ଛାଡ଼ି କାହିଁ ପଳେଇ ଆଇଲୁ?
ମତେ କ'ଣ ପଚାରୁଛୁ? ଯା ତାକୁ ପଚାର ଯିଏ ତତେ କିଣି ନେଇଛି, ଯାହା ପାଇଁ ତୁ ମୋ ସୁନା ନାକି ଚାନ୍ଦିନୀକୁ ଗୋଡ଼ରେ ଆଡ଼େଇ ଦେଇ ଚାଲି ଆସିଲୁ।
ଭାଇ, ଭାଇ, ଦୁନିଆରେ ସବୁ ଲୋକ ମୋତେ ଭୁଲ ବୁଝିଲେ ବି ମୁଁ ଜାଣିଛି ତୁ ମୋତେ କେବେ ଭୁଲ ବୁଝିବୁନି, ମୋତେ ଠିକ ବୁଝିବୁ। ବିଶ୍ୱାସ କର ଭାଇ, ବିଶ୍ୱାସ କର। ମୋତେ ପରିସ୍ଥିତି ଏମିତି।
ଚୁପ୍ କର। ସାମାନ୍ୟ କେଇଟା ଟଙ୍କା ପାଇଁ କିଛି ସମୟ ସେ ଝିଅକୁ ଉପଭୋଗ କରିବୁ ବୋଲି ତୁ ତୋ କଳାକୁ ତା ପାଖରେ ବିକ୍ରି କରିଦେଲୁ, ମା ସରସ୍ୱତୀଙ୍କର ସଉଦା କରିଦେଲୁ। ଆରେ ତିନି ପୁରୁଷ ଧରି ଆମେ ଯୋଉ ସରସ୍ୱତୀଙ୍କୁ ନେଇ ବଞ୍ଚି ଆସିଛେ ତାଙ୍କୁ ନିଲାମ କରିଦେଲୁ। ଆରେ ଆମ ପୂର୍ବପୁରୁଷ ନ ଖାଇ ନ ପିଇ ମରିଯାଇଛନ୍ତି, ହେଲେ ନିଜ କଳାକୁ କି ନିଜ ମାକୁ କେବେ ଅସମ୍ମାନ କରିନାହାନ୍ତି।
ଭାଇ,
ଛୁଣା କହିଦଉଛି, ଯା ପଳା ଏଠୁ, ମୋ ଆଖି ସାମ୍ନାରୁ ପଳା। ଆଜିଠୁ ମୁଁ ତ ମୁହଁ ଦେଖିବାକୁ ଚାହୁଁନି।
ଭାଇ, ଭାଇ, ବିଶ୍ୱାସ କର, ବିଶ୍ୱାସ କର ଭାଇ, ପରିସ୍ଥିତି ମତେ ବାଧ୍ୟ କରିଥିଲା।
ମତେ ବି ପରିସ୍ଥିତି ବାଧ୍ୟ କରୁଛି, ତୁ ପଳା ଏଠୁ।
ଭାଇ, ଭାଇ, ମୁଁ କଣ କରିବି ମତେ କିଛି ବୁଝା ପଡ଼ିଲାନି। ସେ ପରିସ୍ଥିତିରେ ମୁଁ ଆଉ କଣ କରିଥାନ୍ତି ଯେ?
ସେଦିନ ନିଷ୍ପତ୍ତି ନେଲା ବେଳକୁ କାଇଁ ମତେ ତ ପଚାରି ନଥିଲୁ। ଆଜି ତୋ ନିଷ୍ପତ୍ତି ତୁ ନିଜେ ନେଇଯା।
ନାଇଁ ଭାଇ, ନାଇଁ, ତତେ ନ ନେଇକି ମୁଁ ଏଠୁ ଜମା ଯିବିନି।
ଆରେ ଯା,
ଭାଇ, ମାରି ମାରି ମାରିଦେ ପଛେ, କିନ୍ତୁ ତୋ ବିନା ଏଠୁ ଯିବିନି।
ଯା, ପଳା ଏଠୁ, ନହେଲେ ରେଳ ଆଗକୁ ଡେଇଁକି ମୁଁ ମୋ ଜୀବନ ଦେଇଦେବି।
ଭାଇ, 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 ମୋ କଥା ଶୁଣ ଭାଇ, ଭାଇ, କଥା ଶୁଣ ଭାଇ।
ଚାନ୍ଦିନୀ? ଏ ଚାନ୍ଦିନୀ କିଏ?
ଚାନ୍ଦିନୀ ମୋ ସ୍ୱର, ମୋ ସାଥୀ, ମୋ ପ୍ରେରଣା, ଆଉ ମୋ ଜୀବନ।
ପ୍ଲିଜ ରାଜ, ମତେ ଏସବୁ ଜୋକ୍ସ ଭଲ ଲାଗେନି। ସତ କୁହ, ଚାନ୍ଦିନୀ କିଏ?
ବାସ୍, ଜୋକ୍ ଆପଣମାନେ କରି ଆସିଛନ୍ତି ମୋ ସାଙ୍ଗରେ, ମୋ ମଜବୁରିର ଫାଇଦା ଉଠେଇଛନ୍ତି, ମତେ ମାଙ୍କଡ଼ ଭଳିଆ ଲଚେଇ ଚାଲିଛନ୍ତି। ପ୍ରେମ ଆପଣ ପାଇଁ ଛକି ଶୂନ୍ୟ ଖେଳ ହେଇଥାଇପାରେ, ହେଲେ ପ୍ରେମ ମଜବୁରି ନୁହେଁ। ଭଲ ପାଇବା କଣ ମୋ ଚାନ୍ଦିନୀ ଜାଣିଛି।
ଚାନ୍ଦିନୀ, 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 କଣ ଅଛି ଚାନ୍ଦିନୀ ପାଖରେ ଯାହା ମୋ ପାଖରେ ନାହିଁ? ହଁ,
ଛି ମ୍ୟାଡମ ଛି, ଚାନ୍ଦିନୀ ପାଖେ ସେ ସବୁ କିଛି ନାହିଁ ଯୋଉଟା ଆପଣଙ୍କ ଭଳି ଗର୍ବୀ ଅହଙ୍କାରୀ ଝିଅମାନଙ୍କ ପାଖରେ ଅଛି। ମୋ ଚାନ୍ଦିନୀ ପାଖରେ ଲାଜ, ଶାଳୀନତା ଅଛି ଯୋଉଟା ଆପଣଙ୍କ ପାଖେ ନାହିଁ। ତମେ ଜାଣିଛ ମୋ ମଜବୁରି ପାଇଁ ଯେତେବେଳେ ମୁଁ ଚାନ୍ଦିନୀର ଭଲ ପାଇବା ତମ ପାଖେ ବନ୍ଧକ ରଖିଦେଇଥିଲି, ସେ ସେତେବେଳେ ପ୍ରତିବାଦ କରିନଥିଲା। ତମେ ତମ ପଇସା ବଳରେ ସବୁ କିଛି କିଣିପାରିବ, ହେଲେ ଓ ପ୍ରେମ ନୁହେଁ। ପ୍ରଥମ ଭଲ ପାଇବା ଶିଖ ମ୍ୟାଡମ, ତାପରେ କାହାଠୁ ଭଲ ପାଇବା ଆଶା କର।
ପ୍ଲିଜ ରାଜ, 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 କୁଆଡେ ଯାଉଛ? ମତେ ଏକୁଟିଆ ଛାଡି କୁଆଡେ ଯାଉଛ? ପ୍ଲିଜ ରାଜ, ପ୍ଲିଜ।
ମୋ ଭୁଲର ପ୍ରାୟଶ୍ଚିତ କରିବାକୁ।
ରାଜ, ରାଜ, ମତେ ଛାଡି କୁଆଡେ ଯାଉନି। ମୁଁ ତମ ବିନା ବଞ୍ଚି ପାରିବିନି ରାଜ। ରାଜ, ତମେ ଯଦି ମତେ ଆଜି ଛାଡି ଯିବାକୁ ଚେଷ୍ଟା କର, ତାହେଲେ ମୁଁ ଚାନ୍ଦିନୀକୁ ଛାଡିବିନି।
ରାଗିନୀ,
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଃ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ଚାନ୍ଦିନୀ, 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 ତମେ ମୋ ଛଡ଼ା ତମେ କାହାକୁ ଭାଇ ପାରିବନି, କାହାକୁ ଭାଇ ପାରିବନି। ଉତ୍ତର ଦିଅ, ତମେ ଉତ୍ତର ଦିଅ। ତମେ ଏମିତି ନିଷ୍ପତ୍ତି ନେଲ କେମିତି? ଜବାବ ଦିଅ ମତେ, ଜବାବ ଦିଅ।
ତମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଦୟାକରି ତମେ ଏଠୁ ଚାଲିଯାଅ।
ଚାନ୍ଦିନୀ ମୋ ଭାଗ୍ୟ, ଚାନ୍ଦିନୀ ମୋ ଭବିଷ୍ୟତ। ମୋ ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ମୁଁ ଏଠୁ ଯିବିନି।
କାହିଁକି ଯିବନି? କଣ ପାଇଁ ଯିବନି? କୋଉ ଅଧିକାର ନେଇ ତମେ ଏଠିକି ଆସିଛ? ସେଦିନ ରାତିରେ ନିଜ ସ୍ୱାର୍ଥ ପାଇଁ ତମେ ମୋ ସହିତ ସମ୍ପର୍କ କାଟିଦେଲ। ସେତେବେଳେ ତମର ଏ ଚାନ୍ଦିନୀ କଥା ମନେ ପଡ଼ିଲାନି? ସେଦିନ ରାମ ମତେ ସମ୍ଭାଳିଥିଲେ, ବଞ୍ଚିବାକୁ ସାହସ ଦେଇଥିଲେ। ତାଙ୍କ କାନ୍ଧ ଉପରେ ମୁଣ୍ଡ ରଖି ମୁଁ କାନ୍ଦିଥିଲି। ହେଲେ ତମେ କୋଉଠୁ ବୁଝିବ ଭଲ ପାଇବାର ଅର୍ଥ କଣ?
ଚାନ୍ଦିନୀ, ଚାନ୍ଦିନୀ, ପରିସ୍ଥିତି ମତେ ବାଧ୍ୟ କରିଦେଲା।
ହେଲେ ତମେ ଥରେ ମୋ ପରିସ୍ଥିତି କଥା ଚିନ୍ତା କଲନି? ହଁ, ଆଜି ମୋ ସାହି ପଡ଼ିଶା ଦୁବ ଚାଉଳ ଧରି ମତେ ଆଶୀର୍ବାଦ କରିବା ପାଇଁ ଚାହିଁ ବସିଛନ୍ତି। ମୁଁ ସେମାନଙ୍କ ମାନ ସମ୍ମାନକୁ ତଳେ ପକେଇ ପାରିବିନି। ତମେ ଏଠୁ ଚାଲିଯାଅ ରାଜୁ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ। ତମକୁ ମହାରାଣ।
ଚାନ୍ଦିନୀ, ନାଇଁ ଚାନ୍ଦିନୀ, ବାସ୍, ତମେ ଏଇଠି ଥାଅ। ମୁଁ ହିଁ ଭୁଲ ଜାଗାକୁ ଚାଲି ଆସିଥିଲି। ଏ ଖରାପ ଲୋକର ପାଦ ଏଠି ପଡ଼ିଲେ ଏ ଜାଗା ଅପବିତ୍ର ହେଇଯିବ।
କୁଆଡ଼େ ଚାଲି ଯାଉଥିଲ ରାଜୁ? ଚାନ୍ଦିନୀ ତମର ଥିଲା, ତମର ଅଛି, ଆଉ ତମର ହେଇ ରହିବ। ଆରେ ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଛ। ଆଉ ଯଦି ଟିକେ ଡେରି ହେଇଥାନ୍ତା ତାହେଲେ ଚାନ୍ଦିନୀ ଚମ୍ପତିର ସ୍ତ୍ରୀ ହେଇଯାଇଥାନ୍ତା, ଶ୍ରୀରାମ ଚମ୍ପତିର ସ୍ତ୍ରୀ ହେଇଯାଇଥାନ୍ତା, ହେଲେ ମୋ ସ୍ତ୍ରୀ ହେଇପାରିନଥାନ୍ତା। ଆରେ ତମ ଚାନ୍ଦିନୀ ତମକୁ ଭିତରେ ଅପେକ୍ଷା କରିଛି, ଚାଲ ଭିତରକୁ, ଚାଲ ଭିତରକୁ।
କିନ୍ତୁ
ଏ ଚାନ୍ଦିନୀ, ତୁ ପୁଣି ଏମିତି ଚାହିଁ ରହିଲୁ କ'ଣ ପାଇଁ? ଆଚ୍ଛା, ଏଇ ସବୁ ନାଟକ ତୁ ଏଇଥିପାଇଁ କରୁଥିଲୁ ନା ରାଜୁଠୁ ଦୂରେଇ ରହିଲେ ରାଜୁ ବହୁତ ଖୁସିରେ ରହିବ? ଦେଖିଲି ତମକୁ କୋଉ ଆଙ୍ଗଲରୁ ସେ ତତେ ଖୁସି ଦେଖାଯାଉଛି। ଆରେ ତୁ ପରା ଚାହୁଁଥିଲୁ ରାଜୁ ବହୁତ ଖୁସିରେ ରହୁ, ରାଜୁ ଗୋଟେ ବଡ଼ ଗାୟକ ହଉ, ମାନ ପାଉ, ସମ୍ମାନ ପାଉ, ଏଇଆ ନା? ଆରେ ଭଗବାନଙ୍କ ଇଚ୍ଛା ବିନା ଗୋଟେ ଗଛରୁ ପତ୍ର ବି ହଲେନି। ଗୋଟେ ପ୍ରେମୀ ତା ପ୍ରେମଠୁ ଅଲଗା ରହିବ କେମିତି? କେବେ ରହିପାରିବନି। ଆରେ ହାତ ଦିଅ, ହାତ ଦିଅ। ତମମାନଙ୍କ ଚିନ୍ତା ଏବେ ମୋ ମୁଣ୍ଡରୁ ଗଲା, କିନ୍ତୁ ମୋ ଚିନ୍ତା ତ ମତେ କରିବାକୁ ପଡ଼ିବ ନା।
ମାନେ?
ମାନେ ମୋ ପାଇଁ ଗୋଟେ ଡ୍ରିମ୍ ଗାର୍ଲ ଖୋଜିବାକୁ ପଡ଼ିବ।
ହଁ,
Dream girl. Congratulations, Congratulations.
thank you.
ମୁଁ ଚାଲିଲି, ପାନି ନିଶାସା।
ଆରେ ଆଉ ଡେରି କାହିଁକି, ଚାଲ ବେଦିକି ଚାଲ।
ହଁ, ଚାଲ ଚାଲ, ଠିଆ ହେଇଛ କଣ?
ଆସ।
ଚାଲ ଚାଲ।
ରାଜୁ, ରାଜୁ, ରାଜୁ,
ହରିଆ ଭାଇ, ହରିଆ ଭାଇ, ଇଏ କଣ ହେଇଛି ତମର?
ରାଜୁ, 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 ତୁ ଏଠୁ ପଳେଇ ଚାଲ, ପଳେଇ ଚାଲ ଏଠୁ।
ହଁ, ହରେ
ରୁଦ୍ରାକ୍ଷ, ରୁଦ୍ରାକ୍ଷ ତତେ ମାରିଦବ ରାଜୁ। ତା ଲୋକମାନେ ପାଗଳ ଭଳିଆ ସହର ଯାକ ତତେ ଖୋଜୁଛନ୍ତି। ଦେଖ ଦେଖ ଦେଖ, ମୋର କି ଅବସ୍ଥା କରିଛି।
ହରିଆ ଭାଇ, ନାଇଁ ନାଇଁ ହରିଆ ଭାଇ,
ଚାଲ ଚାଲ, ତୁ ପଳେଇ ଚାଲ, ପଳେଇ ଚାଲ। ଦେଖ ଦେଖ, ତୁ ରୁଦ୍ରାକ୍ଷ ପାଖକୁ ଚାଲ, ତୁ ତ କ୍ଷମା ମାଗିବୁ, ସେ ତତେ କ୍ଷମା କରିଦବ।
ହରିଆ ଭାଇ, ହରିଆ ଭାଇ, ଆଉ କେତେ ଦିନ, ଆଉ କେତେ ଦିନ ତାଠୁ ଲୁଚି ବୁଲିବି?
ଚାଲ ମୋ ସାଙ୍ଗରେ ଚାଲ,
ଦିନେ ନା ଦିନେ ତାକୁ ସାମ୍ନା କରିବାକୁ ପଡ଼ିବ ମତେ।
ଚାଲ ଚାଲ, ମୋ ସାଙ୍ଗରେ ପଳେଇ ଚାଲ, ଚାଲ ଚାଲ ରାଜୁ, ଚାଲ।
ନାଇଁ ହରିଆ ଭାଇ, ନାଇଁ। ଆଜି ପୃଥିବୀର କୌଣସି ତାକତ ଆସିଲେ ମତେ ହରେଇ ପାରିବନି,
ନାଇଁ,
କାରଣ ଆଜି ମୋ ପାଖେ ଚାନ୍ଦିନୀ ଅଛି,
ଚାଲ ପଳେଇ ଚାଲ।
ଆଉ ମୋ ସାମ୍ନାରେ ଆଜି ଯିଏ ବି ଆସିବ ତା ସାମ୍ନା କରିବି ଆଜି।
ରାଜୁ, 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 ମୋ କଥା ଶୁଣ।
ଆସ ଚାନ୍ଦିନୀ। ହରିଆ ଭାଇ!
କାଲି ସାରା ଦେଶରେ ବିଭିନ୍ନ ଜାଗାରେ ବମ୍ ବ୍ଲାଷ୍ଟ ହେଇଗଲା, ହେଲେ ତାକୁ କେହି ରୋକିପାରିଲେନି।
ୟା ପଛରେ ଯେ ଗୋଟେ ମାଷ୍ଟର ମାଇଣ୍ଡ କାମ କରୁଛି ସେ କଥା ବର୍ତ୍ତମାନ ଆମେ ଜାଣିଲେ। ହେଲେ କ'ଣ ହବ, ଡିଜି ତ କହୁଛନ୍ତି ତା ଏଗେନଷ୍ଟରେ ସେମିତି ଗୋଟେ ସଲିଡ୍ ପ୍ରମାଣ ନହେଲେ ଆମେ ତାକୁ ଆରେଷ୍ଟ କରିପାରିବାନି।
ତୋ କଥା ଅନୁସାରେ ଅବିନାଶ ରଞ୍ଜିତ ଚୌଧୁରୀ ଇଣ୍ଟରଭ୍ୟୁ ନେବାକୁ ତା ଘରକୁ କଥାବାର୍ତ୍ତା କରିବାକୁ ଯାଇଥିଲା, କିନ୍ତୁ ସେ ଇଣ୍ଟରଭ୍ୟୁ ନେଇପାରିନଥିଲା।
ହଁ
ଆଚ୍ଛା, ଆଜି ଗଲେ କେମିତି ହୁଅନ୍ତା?
ଯିବା।
Hello young man. କ'ଣ ଅବିନାଶ ବାବୁ, ନ ଚିହ୍ନିଲା ଭଳିଆ କ'ଣ ଅନେଇଛ?
କି ଯେ କଥା କହୁଛନ୍ତି ଆପଣ, ରଞ୍ଜିତ ଚୌଧୁରୀଙ୍କୁ ଚିହ୍ନିବାରେ ମୋର ଭୁଲ ହବ? ପ୍ରତି ମାସର ଖବରକାଗଜରେ ଆପଣଙ୍କ ଦାନ ସହିତ ଫଟୋ ବାହାରୁଛି, ହେଲେ ଆପଣଙ୍କ ଭଳିଆ ଲୋକ ଏଠି?
ଶୋଷ ଯେତେବେଳେ ପାଣି ପାଖକୁ ନ ଆସିଲା, ଭାବିଲି ପାଣି ଅନ୍ତତଃ ଶୋଷ ପାଖକୁ ଚାଲିଯାଉ। ତା ଛଡ଼ା ତମେ ମୋ ଘରକୁ ଆସି ମୋ ଇଣ୍ଟରଭ୍ୟୁ ନେବା ପାଇଁ ଡେଟ୍ ବିଷୟରେ କଥାବାର୍ତ୍ତା କରିଥିଲ, କାହିଁ ଆଉ ଆସିଲନି? ସେଇଥିପାଇଁ ମୁଁ ନିଜେ ଇଣ୍ଟରଭ୍ୟୁ ଦେବାକୁ ଚାଲି ଆସିଲି।
ମୁଁ ବି ନେବାକୁ ପ୍ରସ୍ତୁତ।
ବସନ୍ତୁ please.
Thank you, thank you young man. ଓ, ଏଇ ଭିଡ଼ିଓ କ୍ୟାମେରାରେ ତମେ ମୋ ଇଣ୍ଟରଭ୍ୟୁ ନବ?
ନେବି ତ ନିଶ୍ଚୟ, କିନ୍ତୁ ତା ଆଗରୁ ଆପଣଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି ଯାହା ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଆଚ୍ଛା।
Just a minute. ଏ ଦେଖନ୍ତୁ, ଗାଲରେ ଏ ପ୍ୟାଚଟା ଆଗରୁ ନଥିଲା, କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିବ, ତାପରେ ହେଇଛି। ଯମୁନା ଦେବୀ, SP Srinivas ରାୟଙ୍କ ସ୍ତ୍ରୀ, ମାନେ ମୋ ମା, ଏ ଫଟୋଟାକୁ ଆଇଡେଣ୍ଟିଫାଏ କରିଛନ୍ତି। ହସିଲେ?
ହସିଲି ଏଇଥିପାଇଁ ଯେ ତମେ ବେଶ ଭଲ ହୋମୱାର୍କ କରିଛ, କିନ୍ତୁ ତମେ ଶ୍ରୀନିବାସ ରାୟର ସ୍ତ୍ରୀକୁ ମା ବୋଲି ଡାକିବାଟା କେମିତି ଗୋଟେ ଅଖାଡ଼ୁଆ ଲାଗୁଛି। Mister Ajay Patnaik.
Ajay Patnaik?
Oh yes, son of Durlabh Patnaik, hotel ମାଲିକ, ସିମଲା।
ମନଗଢ଼ା ଗପ।
ମନଗଢ଼ା ଗପ। ଓକେ ୟଙ୍ଗ ମ୍ୟାନ୍, ତମେ ତ ମୋତେ ଗୋଟାଏ ଫଟୋ ଦେଖେଇଲ, ଏବେ ମୁଁ ବି ତମକୁ ଗୋଟାଏ ଫଟୋ ଦେଖେଇବି। ମିଷ୍ଟର ଅଜୟ ପଟ୍ଟନାୟକ, ଡକ୍ଟର ମୋତେ ସବୁ ସତ କଥା କହିସାରିଛି, ରିଟେନ୍ ଷ୍ଟେଟମେଣ୍ଟ ବି ଦେଇସାରିଛି। ଏବେ ଇଏ ମୋ କଷ୍ଟଡିରେ। ମୋର ଗୋଟାଏ ଗୁଳିରେ ତମ ନାଁ ଲେଖା ହେଇସାରିଛି ମିଷ୍ଟର ଅଜୟ ପଟ୍ଟନାୟକ। ଖାଲି ସମୟକୁ ଅପେକ୍ଷା। ମୋତେ ଚିହ୍ନିବାର ଦାମ ତମକୁ ଦବାକୁ ପଡ଼ିବ Ajay Patnaik. So the interview is over. ରଖ, କାମରେ ଆସିବ। Take care.
ପୁରା କନଭରସେସନ ଏଥିରେ ରେକର୍ଡ କରିଦେଇଛି।
ରଞ୍ଜିତ ଚୌଧୁରୀ ଚ୍ୟାଲେଞ୍ଜ ଦେଇଗଲା Nitya, and I accept his challenge.